ଧନ୍ୟବାଦ ଆମର ଏ ସୁନ୍ଦର କଳାକାରମାନଙ୍କୁ, ଯେଉଁମାନଙ୍କର ବେଶଭୂଷା ଓଡ଼ିଶାର ସଂସ୍କୃତିର କଥା କହୁଛି। ନିଜ ଜିଲ୍ଲାର ପ୍ରତିନିଧିତ୍ୱ କରି ଆଜି ରାଜ୍ୟସ୍ତରୀୟ ବିକାଶ ମେଳାର ଶୁଭାରମ୍ଭ ଉତ୍ସବରେ ପାରମ୍ପରିକ ବାଦ୍ୟଯନ୍ତ୍ର ସଙ୍ଗୀତ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଛନ୍ତି ଆମର ଏଇ ବନ୍ଧୁମାନେ। ତେଣୁ ତାଙ୍କ ପାଇଁ ଗୋଟେ କରତାଳିର ଆବଶ୍ୟକତା ଅଛି ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏଇ କଳାକାରମାନେ ଯେଉଁମାନେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ଅଭିନନ୍ଦନ, ବିକାଶ ମେଳାକୁ ସ୍ୱାଗତ ଏବଂ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଦର୍ଶନ କରୁଛନ୍ତି ଏକ୍ଜିବିସନ ଏରିଆ, ଯେଉଁଠି ବିଭାଗର ବିଭିନ୍ନ କର୍ମକର୍ତ୍ତାମାନେ ନିଜ ନିଜ ଷ୍ଟଲରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଯେଉଁ ବିଶେଷ ଯୋଜନା ଅଛି, ପ୍ରକଳ୍ପ ଅଛି, ଯାହା ଜନହିତ ପାଇଁ ସମର୍ପିତ, ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫୁଡ୍ ଷ୍ଟଲ୍ ମଧ୍ୟ ବୁଲିକି ଦେଖିଲେ, କେମିତି ଆମ ମିଲେଟ୍ ଖାଦ୍ୟ, ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ଆମ ବନ୍ଧୁମାନଙ୍କୁ ପରସାଯିବ। ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ, ମୋବାଇଲ ଫୋନ୍ସ ଗୁଡ଼ିକୁ ସାଇଲେଣ୍ଟ ମୋଡ୍ରେ ରଖନ୍ତୁ। ଗୋଟେ ବଡ଼ ଦିନ ଆଜି ଆଜ୍ଞା, ରାଜ୍ୟ ସରକାର ପାଳନ କରୁଛନ୍ତି ସଫଳତାର ବିକାଶର ଗୋଟିଏ ବର୍ଷ। ବର୍ଷ ଏକ, ଉପଲବ୍ଧି ଅନେକ। କାହିଁକିନା ମହିଳା ସଶକ୍ତିକରଣ ଠାରୁ ନେଇ ଶିଳ୍ପାୟନ ପର୍ଯ୍ୟନ୍ତ, ଗୁଣାତ୍ମକ ଶିକ୍ଷାରୁ ନେଇ ଉତ୍ତମ ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବିକାଶର ଚର୍ଚ୍ଚା ଆଜି ଜାତୀୟ ସ୍ତରରେ। ଯେତେ ଥର କେନ୍ଦ୍ରରୁ କେହି ବି ମନ୍ତ୍ରୀ ବା ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆସିଛନ୍ତି, ଓଡ଼ିଶାର ବିକାଶକୁ ନେଇ ସବୁବେଳେ ପ୍ରଶଂସା କରିକି ଯାଇଛନ୍ତି। ସେ ଧାରାରେ ବିକାଶର ଏ ପ୍ରକ୍ରିୟା ଜାରି ରହିବ, ଯାହାର ଗତି ତ୍ୱରାନ୍ୱିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ନେତୃତ୍ୱରେ, ସେ ବିଶ୍ୱାସ ଆମର ଅଛି। ଆଜି ଗୋଟିଏ ବର୍ଷର ସରକାରଙ୍କର ବିକାଶର ଏ ଧାରାକୁ ଉତ୍ସବ ଭାବରେ ପାଳନ କରୁଛୁ ଆମେ ରାଜ୍ୟସ୍ତରୀୟ ବିକାଶ ମେଳା 2025 ଜରିଆରେ ଭୁବନେଶ୍ୱରର ଇଡ୍କୋ ଏକ୍ଜିବିସନ ପଡ଼ିଆରେ, ଯାହାକୁ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଉପସ୍ଥିତ ରହିବେ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଗୋଟେ ଅନନ୍ୟ ଅବସର ରାଜ୍ୟ ପାଇଁ, ଯେଉଁଠି ଆମେ ଗର୍ବିତ ଆମ ବିକାଶକୁ ନେଇ। ଗୋଟିଏ ବର୍ଷ ତଳେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ଏ ସରକାର ଜନତାଙ୍କର, ଏ ମୁଖ୍ୟମନ୍ତ୍ରୀ ଜନତାଙ୍କର, ଜନତାଙ୍କ ସେବାରେ ଚିରଦିନ ସମର୍ପିତ ରହିବୁ, ଏ ବିଶ୍ୱାସ ରହିଲା ଏବଂ ସେଇ ବିଶ୍ୱାସ, ସେଇ ପ୍ରତିବଦ୍ଧତାକୁ ବଜାୟ ରଖିଛନ୍ତି ରାଜ୍ୟ ସରକାର। ଆଜି ଗୋଟିଏ ବର୍ଷରେ ସଫଳତାର, ବିକାଶର ଅନେକ ପାଦ ଆଗେଇ ଆସିଛୁ ଆମେ। ଫିତା କାଟି ରାଜ୍ୟସ୍ତରୀୟ ବିକାଶ ମେଳାର ଶୁଭାରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ବରିଷ୍ଠ ରାଜନୀତିଜ୍ଞ, ପୂର୍ବତନ ମନ୍ତ୍ରୀ ଶ୍ରୀମାନ ମହୁଲ ସାମଲ ମହୋଦୟ। ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ। ଉପସ୍ଥିତ ଅଛନ୍ତି ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟ, ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟ, ସମ୍ମାନନୀୟ ଉନ୍ନୟନ ଆୟୁକ୍ତ ଶ୍ରୀମତୀ ଅନୁ ଗର୍ଗ ମହୋଦୟ, ବିଭାଗର ମାନେ ବୟନ ହସ୍ତତନ୍ତ ହସ୍ତଶିଳ୍ପ ବିଭାଗର ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର ମହୋଦୟା। ଗୋଟେ ଅନନ୍ୟ ଅବସର, ଯେଉଁଠି ପ୍ରତ୍ୟେକ ଷ୍ଟଲରେ ଆମ ରାଜ୍ୟର ବିକାଶର କଥା, ଯେଉଁଠି ଏଭଳି କିଛି ଯୋଜନାର କଥା, ଯେଉଁ ଯୋଜନା ଆମ ପାଇଁ ଅନାୟାସରେ ବିଭିନ୍ନ ବିଭାଗ ବିଭିନ୍ନ ଜରିଆରେ ବିକାଶ ପହଞ୍ଚେଇ ପାରିଛି। ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ନିଯୁକ୍ତି ଦେବାରେ ହଉ, ଶିଳ୍ପାୟନରେ ହଉ, ଆଉ ଓଡ଼ିଆ ପିଲାଟେ ବାହାରକୁ ଯାଇ ଖଟିକି କାମ କରିବ ତାର ଆବଶ୍ୟକତା ପଡ଼ିବନି। ଯେଉଁ ଭାବରେ ରାଜ୍ୟ ସରକାର ରାଜ୍ୟକୁ ଶିଳ୍ପ ଆଣୁଛନ୍ତି, ଆମ ପିଲା ଏଇଠି କାମ କରିବେ, ଘର ପାଖରେ ରହିବେ, ଏଭଳି ବିକାଶର ଦୃଷ୍ଟାନ୍ତ, ଏଭଳି ଉଜ୍ଜଳ ଉଦାହରଣ ସହିତ ଗୋଟିଏ ବର୍ଷ ସମାପ୍ତ କରିଛନ୍ତି ରାଜ୍ୟ ସରକାର। ତେଣୁ ଏ ଉତ୍ସବ ଯେତିକି ରାଜ୍ୟ ସରକାରଙ୍କର, ସେତିକି ରାଜ୍ୟବାସୀଙ୍କର। ଆମ ସମସ୍ତେ ଏକାଠି ହୋଇ ରାଜ୍ୟର ବିକାଶରେ ନିଜର ସହଭାଗିତା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ହିଁ ବିକାଶ ମେଳାର ଲକ୍ଷ୍ୟ। ସେ ଲକ୍ଷ୍ୟରେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ଦିଅଁ ସ୍ନାନ କରୁଛନ୍ତି 108 ମାଠିଆ ଜଳରେ, ଆମେ ମଧ୍ୟ ରାଜ୍ୟ ପାଇଁ ନିଜ ପରିଶ୍ରମର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଦେବା ପାଇଁ ସଂକଳ୍ପବଦ୍ଧ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସଂକଳ୍ପ ନେବୁ। ଏ ରାଜ୍ୟ ଆମର, ଏ ମାଟି ଆମର, ଏ ରାଜ୍ୟର ବିକାଶର ଦାୟିତ୍ୱ ମଧ୍ୟ ଆମର, ଯାହାର ନେତୃତ୍ୱ ନେଉଛନ୍ତି ରାଜ୍ୟ। ପ୍ରତ୍ୟେକ ଷ୍ଟଲକୁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀ ବଳ ସାମନ୍ତ ମହୋଦୟ, ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀ ମନମୋହନ ସାମଲ ମହୋଦୟ, ସମ୍ମାନନୀୟ ଉନ୍ନୟନ ଆୟୁକ୍ତ ଶ୍ରୀମତୀ ଅନୁ ଗର୍ଗ ମହୋଦୟା ପରିଭ୍ରମଣ କରି ଦେଖୁଛନ୍ତି ବିକାଶର ମେଳାରେ ବିକାଶର ଚିତ୍ର କେତେ ସଶକ୍ତ। ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅଧିକାରୀମାନେ ସୂଚନା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କୁ। ସୁନ୍ଦର ରଥର ଆକୃତିର ଗୋଟେ ଛୋଟିଆ ଉପହାର ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଉ ଅଳ୍ପ ଦିନ ରହିଲା ଘୋଷଯାତ୍ରା। ଆପଣମାନେ ବନ୍ଧୁମାନଙ୍କୁ ନେଇ, ପରିବାରକୁ ନେଇ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଏହି ସବୁ ଷ୍ଟଲରେ ଯାଇକି କିଣାବିକା ମଧ୍ୟ ଆପଣ କରିପାରିବେ। ଓଡ଼ିଶାର ହସ୍ତତନ୍ତର ନିଦର୍ଶନ ସୁନ୍ଦର ଶାଢ଼ୀ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରତି ଷ୍ଟଲରେ ଓଡ଼ିଶାର କଳା ସଂସ୍କୃତିର ନିଦର୍ଶନ, ଯାହାକୁ ନେଇ ଆମେ ଓଡ଼ିଆମାନେ ଗର୍ବ କରୁ। ଆଜି ସାରା ବିଶ୍ୱରେ ଓଡ଼ିଶା ହ୍ୟାଣ୍ଡଲୁମ୍ ପହଞ୍ଚି ପାରିଛି, ଓଡ଼ିଶାର ଖାଦ୍ୟ ପହଞ୍ଚି ପାରିଛି। ତେଣୁ ଆଗାମୀ 18 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଜର ସମୟ ଟିକେ କାଢ଼ି ବିକାଶ ମେଳାକୁ ଆସିବେ। ଓଡ଼ିଶା କେତେ ବିକାଶ କରିଛି ଆଉ ଆଗକୁ କେତେ ବିକାଶ ଆମେ କରିବାକୁ ଯାଉଛୁ। ଫୁଲ ତୋଡ଼ା ସହିତ ଷ୍ଟଲରେ ଥିବା ଭଉଣୀମାନେ ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କର ଉପସ୍ଥିତିରେ ଆପଣମାନେ ଦେଖିପାରୁଛନ୍ତି ମିଶନ ଶକ୍ତିର ଷ୍ଟଲ୍ ସେଇଟା, ଯେଉଁଠି ମିଲେଟ୍ରେ ତିଆରି ସୁନ୍ଦର ଖାଦ୍ୟ ପରସି ଦିଆଯାଉଛି। ମିଲେଟ୍ ଯାହାକି ଆଜି ସାରା ବିଶ୍ୱରେ ଗୋଟିଏ ପାୱାର ଫୁଡ୍ ବୋଲି ବିବେଚନା କରାଯାଉଛି, ଯେଉଁଥିରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଯେଉଁଥିରେ ଆପଣ ହାଇ ଏନର୍ଜି ପାଇପାରିବେ, ଯାହାଦ୍ୱାରା ଆପଣ ଆପଣଙ୍କର ଯାହା ରେଗୁଲାର ପ୍ରୋଟିନ୍ ଇନଟେକ୍ ଅଛି ବା ଭାଇଟାମିନ୍ସର ଆବଶ୍ୟକତା ଅଛି, ତାକୁ ପୂରଣ କରିପାରିବେ। ମିଲେଟ୍ ଓଡ଼ିଶାର ଖାଦ୍ୟ। ଆମର ଅନେକ ଜେନେରେସନ୍ ପୂର୍ବରୁ ଲୋକମାନେ ମାଣ୍ଡିଆ ଖାଉଥିଲେ। ଆମେମାନେ ଟିକେ ସେଥିରୁ ବାହାରକୁ ଆସି ବିଦେଶୀ ଖାଦ୍ୟ ଖାଇକି ଅସୁସ୍ଥ ହେଇଗଲୁଣି। ତେଣୁ ଆଜି ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ପୁଣି ଘରେ ଘରେ ମିଲେଟ୍ ପହଞ୍ଚୁ, ଉତ୍ତମ ସ୍ୱାସ୍ଥ୍ୟ ପହଞ୍ଚୁ। ସେଥିପାଇଁ ମିଲେଟ୍ ମିଶନ ଏବଂ ବିଭିନ୍ନ ଅନୁଷ୍ଠାନମାନେ ମିଲେଟ୍କୁ ପହଞ୍ଚେଇବା ପାଇଁ ସମସ୍ତଙ୍କ ଘରେ ପ୍ରୟାସ କରୁଛନ୍ତି ବିଭିନ୍ନ ମୋଡ଼ରେ। ଆପଣ ଗ୍ରାନୁଲା ଦେଖନ୍ତୁ, ଆପଣ ବାର୍ସ ଦେଖନ୍ତୁ, ଆପଣ ଜଳଖିଆ ଦେଖନ୍ତୁ, ସବୁ ମିଲେଟ୍ରେ ପ୍ରସ୍ତୁତ ହେଉଛି ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ସ୍ୱାଦିଷ୍ଟ, ପୁଷ୍ଟିକର ହେଇପାରୁଛି। ପଚାରି ବୁଝୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ ଷ୍ଟଲ୍ ପରିଦର୍ଶନ କରି ବୁଲି ଦେଖୁଛନ୍ତି ଓଡ଼ିଶାର ବିକାଶର ବର୍ତ୍ତମାନର ସ୍ଥିତି। ପୁଷ୍ପଗୁଚ୍ଛ ସହିତ ସବୁ ଷ୍ଟଲ୍ସ ମାନଙ୍କରେ ଅଧିକାରୀମାନେ ସ୍ୱାଗତ କରୁଛନ୍ତି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ, ଯାହାଙ୍କର ଉପସ୍ଥିତି ପ୍ରମାଣିତ କରୁଛି କି ବିକାଶ ସଠିକ ଭାବରେ ତଦାରଖ ହେଉଛି। ପ୍ରତ୍ୟେକ ବିଭାଗରେ କ'ଣ ହେଉଛି ତାହା ରାଜ୍ୟ ସରକାର ନିଶ୍ଚିତ ଭାବରେ ତାର ଖବର ରଖିଛନ୍ତି, ମାର୍ଗଦର୍ଶନ କରୁଛନ୍ତି, ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି କି ସଠିକ ଭାବରେ ସମସ୍ତ ଯୋଜନାର ସୁଫଳ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ପ୍ରତ୍ୟେକ ଷ୍ଟଲରେ କିଛି ସୂଚନା ମଧ୍ୟ ଅଛି, ହୋର୍ଡିଂସ୍ ଗୁଡ଼ିକରେ ଅନେକ ଜିନିଷ ଆପଣମାନଙ୍କୁ ଜଣାଇବାର ଅଛି କି କୋଉଭଳି ଭାବରେ ରାଜ୍ୟ ସରକାର ଆପଣଙ୍କୁ ସହାୟତା କରିବେ। ଯେକୌଣସି ବିଭାଗର କୌଣସି ବି ଯୋଜନାରେ ଆପଣ ହିତାଧିକାରୀ ଭାବରେ ସାମିଲ ହେବାକୁ ଚାହୁଁଥିଲେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ। ଅନେକ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ଯାହାର ଉତ୍ତର ଦେଉଛନ୍ତି ବିଭାଗର ବନ୍ଧୁମାନେ।
ଆଜି ଶୁଭ ଉଦ୍ଘାଟନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରତ୍ୟେକ ଷ୍ଟଲ୍ ବୁଲି ଦେଖିବା, ସବୁ ବିଭାଗକୁ ପ୍ରୋତ୍ସାହନ ଦେଉଛି କି ସେମାନେ 18 ତାରିଖ ପର୍ଯ୍ୟନ୍ତ ସବୁଦିନ ଷ୍ଟଲ୍ ମାନଙ୍କରେ ଉପସ୍ଥିତ ରହି ଜିଜ୍ଞାସୁ ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବେ, ତାଙ୍କ ପାଖରେ ସୂଚନା ପହଞ୍ଚାଇବେ। ସରକାର ନିଜେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି, ଜନସାଧାରଣ ଆଉ ବିକାଶ ଭିତରେ ଦୂରତା କମ୍ ହେଉଛି। ଏହା ଗୋଟିଏ ଅନନ୍ୟ ଉଦାହରଣ ଯେକୌଣସି ରାଜ୍ୟ ପାଇଁ ଏବଂ ଏଭଳି ଉଦାହରଣ ସହିତ ବିକାଶର ଗୋଟେ ସୁଦୃଢ଼ ଚିତ୍ର ରଖୁଛି ବିଶ୍ୱ ସାମ୍ନାରେ ଓଡ଼ିଶା। ପ୍ରତ୍ୟେକ ବିଭାଗ ତରଫରୁ ଇଏ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଷ୍ଟଲ୍। ଆପଣମାନେ ପରବର୍ତ୍ତୀ ସମୟରେ ସମସ୍ତେ ମୁଁ ଅନୁରୋଧ କରିବି, ଷ୍ଟଲ୍କୁ ଯାଇକି ସେଠି ଦେଖନ୍ତୁ କେତେ ପ୍ରକାରର ସୂଚନା ଅଛି ଆପଣମାନଙ୍କ ପାଇଁ। ଏହି ଷ୍ଟଲ୍ ଗୁଡ଼ାକରେ ଆପଣଙ୍କୁ ଅନେକ ତଥ୍ୟ ମିଳିବ, କିଭଳି ଭାବରେ ଆପଣ ମଧ୍ୟ ଓଡ଼ିଶାର ବିକାଶରେ ସାମିଲ ହେଇପାରିବେ। ଆଉ ସୁନ୍ଦର କଳାକାରମାନେ ମୋ ସାମ୍ନାରେ, ଯେଉଁମାନଙ୍କୁ ଦେଖିକି ଖୁସି ଲାଗୁଛି, ବିଶେଷ କରି ସାହି ଜାତର ଯେଉଁ ବନ୍ଧୁମାନେ ଆସିଛନ୍ତି, ଆପଣମାନେ ଜାଣିନଥିବେ ତାଙ୍କର ଯେଉଁ ଆଭୂଷଣ ବହୁତ ଓଜନ, ତାକୁ ଏତେ ସମୟ ଧରି କାନ୍ଧରେ ରଖି ନୃତ୍ୟ କରିବା ପାଇଁ ଅନେକ ପରିଶ୍ରମର ଅଭ୍ୟାସର ଆବଶ୍ୟକତା ଥାଏ। ତେଣୁ ମୁଁ ଏ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇବି କି ଆପଣମାନେ ସାହି ଜାତର ଏ ଅନନ୍ୟ ପରମ୍ପରାକୁ ଆଜି ଭୁବନେଶ୍ୱର ନେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେଖିକି ନିଶ୍ଚିତ ଭାବରେ ଖୁସି ହେବେ କି ଓଡ଼ିଶାର ଯୁବ କଳାକାରମାନେ ଏତେ ଆତ୍ମବିଶ୍ୱାସର ସହିତ ପ୍ରସ୍ତୁତ କରୁଛନ୍ତି ନିଜ ଜିଲ୍ଲାର କାରୁକାର୍ଯ୍ୟକୁ, ନିଜ ଜିଲ୍ଲାର ପରମ୍ପରାକୁ। ଆମର ଘୁମୁରା ବନ୍ଧୁମାନେ ଅଛନ୍ତି, ଦୁଲଦୁଲି ବନ୍ଧୁମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଅନନ୍ୟ ନୃତ୍ୟ କଳା। ଯେବେ ବି ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ବିଦେଶୀ ପର୍ଯ୍ୟଟକ ଆସିଛନ୍ତି, ଆମ ନୃତ୍ୟ ସଙ୍ଗୀତରେ ବିଭୋର ହେଇଯାଇଛନ୍ତି। ଓଡ଼ିଶାର ନୃତ୍ୟ କଳା, ଲୋକକଳା, ଲୋକ ସଙ୍ଗୀତ ଅନନ୍ୟ, ଯାହାର ଗୋଟେ ଛୋଟିଆ ଝଲକ ଆପଣମାନେ ଦେଖିବେ ପୁଣି ଥରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସଭାକୁ ଆଗମନ କରିବେ। ଆମର ଏଇ କଳାକାରମାନେ ପାରମ୍ପରିକ ବାଦ୍ୟ ସହିତ, ନୃତ୍ୟ ସଙ୍ଗୀତ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବେ। ଏକ୍ଜିବିସନ ବୁଲି ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରତ୍ୟେକ ଷ୍ଟଲରେ ପହଞ୍ଚି ବୁଝୁଛନ୍ତି ବିଭାଗର କର୍ମଚାରୀ ଭାବରେ ତାଙ୍କର କିଛି ଅସୁବିଧା ଅଛି କି ନାହିଁ, କିଭଳି ଭାବରେ ସବୁ ଯୋଜନା ଗୁଡ଼ିକ ଜନତାଙ୍କ ପାଇଁ ସମର୍ପିତ। ସମ୍ମାନନୀୟ ଉନ୍ନୟନ ଆୟୁକ୍ତ ମହୋଦୟା ଶ୍ରୀମତୀ ଅନୁ ଗର୍ଗ ବୁଝେଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଗୋଟେ ସୁନ୍ଦର ମଡେଲ ପ୍ରସ୍ତୁତ କରାଯାଇଛି କୌଣସି ଏକ ପ୍ରକଳ୍ପର, ତାର ବିଶେଷତା ସମ୍ପର୍କରେ ହାଇଲାଇଟିଂ ପଏଣ୍ଟ ଗୁଡ଼ିକ ବିଷୟରେ ବୁଝେଇ ଦେଉଛନ୍ତି ସମ୍ମାନନୀୟ ଉନ୍ନୟନ ଆୟୁକ୍ତ ମହୋଦୟା। ରାଜ୍ୟ ସରକାରଙ୍କର ସୁଦୃଢ଼ ସଶକ୍ତ ଶାସନର ସୁନ୍ଦର ଦୃଶ୍ୟ ଏ ସମସ୍ତ ଷ୍ଟଲରେ ଦେଖିବାକୁ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝୁଛନ୍ତି କେଉଁ ଯୋଜନା କେତେ ବାଟ ଆଗେଇଛି, କେତେ ହିତାଧିକାରୀ ସାମିଲ ହେଲେଣି, କ'ଣ ସୁବିଧା ମିଳିବ ଜନସାଧାରଣଙ୍କୁ, ଆଉ ସେଥିରେ ବ୍ୟକ୍ତିଗତ ଭାବରେ ସେ ଜାଣିବାକୁ ଚାହୁଁଛନ୍ତି ଆଉ କ'ଣ ବେଶୀ ଭଲ ହେଇପାରିବ, କେତେ ଦୂର ଆମେ ଯାଇପାରିବା। ଗୋଟେ ବର୍ଷର ସରକାରରେ ଯଦି ଏତେ ସଫଳତା, ଆହୁରି ଅନେକ ବର୍ଷ ଅଛି। ସେଥି ନିମନ୍ତେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି, ଏରିଆଜ ଯାହାକୁ ଇମ୍ପୋର୍ଟାନ୍ସ ଦିଆଯିବ 2036ର ବିକଶିତ ଓଡ଼ିଶା ପାଇଁ। କେଉଁ କେଉଁ କ୍ଷେତ୍ରରେ ବିଶେଷ ଭାବରେ ରାଜ୍ୟ ସରକାର ବିକାଶ ପ୍ରତି ଧ୍ୟାନ ଦେବେ, ତାର ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ରାଜ୍ୟସ୍ତରୀୟ ବିକାଶ ମେଳା 2025, ବର୍ଷ ଏକ, ଉପଲବ୍ଧି ଅନେକ, ନିଶ୍ଚିତ ଭାବରେ ପରଫେକ୍ଟ ଟ୍ୟାଗ୍ ଲାଇନ୍ ରାଜ୍ୟ ସରକାରଙ୍କର ଗୋଟେ ବର୍ଷର ସଫଳତା ପାଇଁ, ଯାହା ଆଜି କୌଣସି ଉତ୍ସବ ଠାରୁ କମ୍ ନୁହଁ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସ୍ଥାନରେ ବସି ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ପାଇଁ ସଭା ପ୍ରସ୍ତୁତ। ପ୍ରସ୍ତୁତ ଆମ ସାଂସ୍କୃତିକ କାର୍ଯ୍ୟକ୍ରମର ନୃତ୍ୟଶିଳ୍ପୀମାନେ, ଯେଉଁମାନେ ପାଛୋଟି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚ ପାଖକୁ। ଏକ୍ଜିବିସନ ପୁଣି ଥରେ ମନେ ପକାଇ ଦେଉଛି, 18 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବ। ଫୁଡ କୋର୍ଟରେ ଓଡ଼ିଶାର ପ୍ରସିଦ୍ଧ ଖାଇବା ଥିବ। ଏକ୍ଜିବିସନ ଏରିଆରେ ରାଜ୍ୟ ସରକାରଙ୍କର ସଫଳତାର ଅନେକ ତଥ୍ୟ, ଅନେକ ସୂଚନା ଥିବ। ତେଣୁକରି ସେ ସବୁର ଲାଭ ଆପଣମାନଙ୍କୁ ଉଠେଇବାର ଅଛି। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ସବୁଦିନ ଆସନ୍ତୁ।